ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜି ଅଛି ଓଡ଼ିଆ ଗ୍ରାମାର ପିଲାମାନେ ପ୍ରାକ୍ଟିସ୍ ସେଟ୍ ନମ୍ବର 24, ଯେଉଁଟାକି ଆପଣ ASO ବା OSSSC ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ପୂର୍ବ ପାର୍ଟ ସବୁ ଦେଖିନାହାନ୍ତି, ଏଇ ଉପରେ ଆପଣଙ୍କୁ ଲିଙ୍କ୍ ସେୟାର କରିଦେବି, ତାକୁ ଆପଣ କ୍ଲିକ୍ କରି ଦେଖିନେବେ। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଆପଣ ଜଲ୍ଦି ପାଇପାରିବେ। ତ ଯେଉଁମାନେ ଓଡ଼ିଶାର ସିଭିଲ୍ ସର୍ଭିସ୍ 2022 ପାଇଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ଆମ ନୂଆ ବ୍ୟାଚ୍ କୋର୍ସ ଷ୍ଟାର୍ଟ କରୁଛୁ ଡିସେମ୍ବର 1ରୁ ଏବଂ ମେନ୍ ପାଇଁ ମଧ୍ୟ ଷ୍ଟାର୍ଟ ହେଉଛି ନଭେମ୍ବର 24ରୁ। ଏଇଟା ହେଉଛି ପ୍ରିଲିମ୍ ପାଇଁ, ଏଇଟା ହେଉଛି ମେନ୍ସ ପାଇଁ ଏବଂ ତା ସହିତ ଟିଚିଂ ଏକ୍ଜାମ୍ ପାଇଁ ମଧ୍ୟ ଆମେ ବ୍ୟାଚ୍ କୋର୍ସ ଷ୍ଟାର୍ଟ କରିଛୁ, 29 ନଭେମ୍ବରରୁ ଷ୍ଟାର୍ଟ ହେଉଛି। ତ ପିଲାମାନେ, ଏମିତି ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଆପଣ ପାଇପାରିବେ। ASO ପାଇଁ ବି ବ୍ୟାଚ୍ କୋର୍ସ ଚାଲିଛି, ବ୍ୟାଚ୍ କୋର୍ସ ନମ୍ବର VI ଚାଲିଛି। ତ କେମିତି ଆପଣ ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଜିମେଲ୍, ଫୋନ୍ ନମ୍ବର ମାଗିବ, ଲଗ୍ଇନ୍ କରିବେ। ସେଇ ଟାଇମ୍ରେ ଆପଣ ଗୋଲ୍ ଚୁଜ୍ କରିବା ମାଗିବ, ଆପଣ OPSC goal choose କରିବେ। ଷ୍ଟେଟ୍ PSC search କରି OPSC choose କରିବେ। ତାପରେ ଆସିବ ଗେଟ୍ ସବସ୍କ୍ରାଇବ୍ ନାଉ। ତାକୁ କ୍ଲିକ୍ କଲା ପରେ 3 ମାସ, 6 ମାସ, 12 ମାସ, 24 ମାସ ଶୋ କରିବ। ଇଏ ସବୁ ଆମାଉଣ୍ଟ ମେନସନ୍ କରିଛି। ଇଏ ସବୁ 10% ଡିସକାଉଣ୍ଟ ହେଇଯିବ। ଆପଣ ଜଏନିଂ ଟାଇମ୍ରେ ଏଇ ରେଫରାଲ୍ କୋଡ଼୍ ଆପଣ ୟୁଜ୍ କରିବେ, BWRLIV। ଇଏ ସବୁ ଆଫ୍ଟର ଡିସକାଉଣ୍ଟ ଆମାଉଣ୍ଟ ମେନସନ୍ କରିଦେଇଛି। ଏଇ 10% ଡିସକାଉଣ୍ଟ ଲିଙ୍କ୍ ମଧ୍ୟ ମୁଁ ଏ ଭିଡ଼ିଓ ତଳେ ସେୟାର କରିଦେଇଛି, ଆପଣ ତାକୁ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ଯାହା ବି ଡାଉଟ୍ ଅଛି ଆପଣଙ୍କର, ଆପଣ ଏଇ ନମ୍ବରରେ SMS କରି ମଧ୍ୟ ବୁଝିପାରିବେ how to join Unacademy OPSC। ଠିକ୍ ଅଛି ପିଲାମାନେ, ତ ଆମେ ଆଜି ଷ୍ଟାର୍ଟ କରିବା ନମ୍ବର 24। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର 26ରୁ 30 ନମ୍ବର, କେଉଁଠି ଶୁଦ୍ଧ ରୂପ ଚିହ୍ନଟ କର। 24 ଆଜି ସେଟ୍ ଅଛି। ତ ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। ଶତ୍ରୁଘ୍ନ କହିଛି, ସ୍ପେଲିଂ ଠିକ୍ ପଚାରିଛି, କେଉଁଟା ଆପଣଙ୍କ ଠିକ୍ ସ୍ପେଲିଂ ହେବ ଚିହ୍ନଟ କରିବା। ଏଇଟା ହେଉଛି ସୁଧି ଅସୁଧି ପଚାରିଛି କ୍ୱେଶ୍ଚିନ୍। ତ ଏଇଠି ଆପଣଙ୍କର ଆନ୍ସର ପିଲାମାନେ ହେବ ଅପସନ୍ ନମ୍ବର ଖ is right answer. କହିଛି ଶିରଚ୍ଛେଦ କେଉଁଟା ଠିକ୍, କ, ଖ, ଗ ଆଉ ଘ। ଶିରଚ୍ଛେଦ କେଉଁଟା ଠିକ୍, ଛେଦ କେଉଁଟା ଠିକ୍? ଏଠି 27 ନମ୍ବର ଆପଣ ଆନ୍ସର ହେବ ଖ। ଦେନ୍ କହିଛି ବିସର୍ଣ୍ଣ କେଉଁଟା ଠିକ୍, 28 ନମ୍ବର କ୍ୱେଶ୍ଚିନ୍, ବିସର୍ଣ୍ଣ କେଉଁଟା ଠିକ୍ ପଚାରିଛି। ଏଠି ଆନ୍ସର ହେବ ଗ ଅପସନ୍ ରାଇଟ୍। ମାର୍ଗଶିର କେଉଁଟା ସ୍ପେଲିଂ ଠିକ୍ ପଚାରିଛି। ଆପଣ ଟାଇମ୍ ଦେଉଛି 5 ସେକେଣ୍ଡ, 10 ସେକେଣ୍ଡ ଟାଇମ୍ ଦେଉଛି, ତାରି ଭିତରେ ଆପଣ ଆନ୍ସର ଚୁଜ୍ କରନ୍ତୁ। ମାର୍ଗଶିର, ଏଠି ଆନ୍ସର ହେବ କ। 30 ନମ୍ବର ଅଛି ଭୂମିଷ୍ଠ, ଆଦରୁ କେଉଁଟା ଠିକ୍ ହେବ? ଭୂମିଷ୍ଠ ସ୍ପେଲିଂ। 30 ନମ୍ବର ଆପଣ ଆନ୍ସର ହେବ ଅପସନ୍ ନମ୍ବର ଗ, ଭୂମିଷ୍ଠ। ଦେନ୍ ପଚାରିଛି 31 ନମ୍ବର, ଅଭିହିତର ଉପଯୁକ୍ତ ଅର୍ଥ ଲେଖ। ଅଭିଧାନ କରିବା, କଥିତ, ଭାଷଣ, ପ୍ରଭେଦ। ଅଭିହିତର ଉପଯୁକ୍ତ ଅର୍ଥ ପଚାରିଛି ପିଲାମାନେ। ଏଠି 31 ନମ୍ବର ହେବ କଥିତ। ମିଥ୍ୟା ଶବ୍ଦର ଅର୍ଥ ପଚାରିଛି। ମିଥ୍ୟା ଶବ୍ଦର ଅର୍ଥ ପଦ୍ମ, ନରମ, ଅଳିକ, ଅଯୋଗ୍ୟ। ମିଥ୍ୟା ଶବ୍ଦର ଅର୍ଥ ହେବ ଅଳିକ। ଦିନ ଶବ୍ଦର ଅର୍ଥ ପଚାରିଛି, ଦର ଅସେଇ ନ ପଚାରିଛି ଦିନ। ଦରିଦ୍ର, ଦିବସ, ପ୍ରଦୀପ, ଚର। ଦର ହର୍ଷେଇ ନ ପଚାରିଛି ଦିନ ଶବ୍ଦର ଅର୍ଥ ପିଲାମାନେ, ଏଠି ଦିବସ ହେବ ରାଇଟ୍ ଆନ୍ସର। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କର। ଅନିଳ, କଥା, ଚରିତ, ପବନ, ପୁତ, ପୋଷାକ, ଏଟା କୋଉଟା ହେବ? କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ ହେବ। ଏଠି ପିଲାମାନେ ହେବ ଚରିତର, ସେଠି ଅନିଳର ହେବ ଆପଣଙ୍କର ପବନ, ଚରିତର କଥା, ପୁତର ପବିତ୍ର, ପରିଚ୍ଛଦର ପୋଷାକ। ତ ଅପସନ୍ ନମ୍ବର କ ହେବ ରାଇଟ୍ ଆନ୍ସର। ପ୍ରତିକ୍ଷଣର ଉପଯୁକ୍ତ ଶବ୍ଦ ବାଛ। ପ୍ରତିକ୍ଷଣ, ଅନୁକ୍ଷଣ, ପ୍ରଶିକ୍ଷଣ, ଅନକ୍ଷଣ, ଅନୁସରଣ, କୋଉଟା ହେବ ପିଲାମାନେ? ପ୍ରତିକ୍ଷଣର ଉପଯୁକ୍ତ ହେବ ଅନୁକ୍ଷଣ। 36ରୁ 40 ପଚାରିଛି ଆପଣଙ୍କୁ, ସଂଶୋଧିତ ଶବ୍ଦକୁ ବାଛି ଲେଖ। ସଂଶୋଧିତ ଶବ୍ଦକୁ ବାଛି ଲେଖ। ଶ୍ରେଷ୍ଠ, ଶ୍ରେଷ୍ଠ କୋଉଟା ସ୍ପେଲିଂ ଠିକ ହେବ? 36 ନମ୍ବର ଶ୍ରେଷ୍ଠ କୋଉଟା ସ୍ପେଲିଂ ଠିକ୍? ଏଠି ଆନ୍ସର ହେବ କ ନମ୍ବର ରାଇଟ୍ ଆନ୍ସର। ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ କୋଉଟା ଠିକ୍? 37 ନମ୍ବର ଐଶ୍ୱର୍ଯ୍ୟ, ଏଠି ଆନ୍ସର ହେବ ଖ। ସତ୍କାର, 38 ନମ୍ବର ସତ୍କାର ସ୍ପେଲିଂ, ସତ୍କାର ସ୍ପେଲିଂ ଆପଣଙ୍କର ହେବ ଏଠି ଅପସନ୍ ନମ୍ବର କ is right. ଅକ୍ରମଣୀୟ, 39 ନମ୍ବର ପଚାରିଛି ଅକ୍ରମଣ ଭିତରୁ କୋଉଟା ଠିକ୍, ଆଦୌ ସ୍ପେଲିଂ ଠିକ୍? ଅକର୍ମରୁ ଅକ୍ରମଣୀୟ, ଏଇଟା ଆପଣ ହେବ ଅପସନ୍ ନମ୍ବର କ। ଗିରୀଶ, ଏଇଟା ଗିରୀଶ ପର୍ବତକୁ ବୁଝାଉଛି, ଗିରୀଶ କୋଉଟା ଠିକ୍? ନାଁ ପଚାରିନି। ଏଇଟା ଆନ୍ସର ହେବ ଖ। ପିଲା ଇଏ ଗଲା ଆପଣଙ୍କର। ଦେନ୍ 41ରୁ 45 ଶବ୍ଦର ପ୍ରତିଶବ୍ଦ ଲେଖ। 41ରୁ 45 ପ୍ରତିଶବ୍ଦ ଲେଖିବା ଆମେ। କହିଛି ପିକ ଶବ୍ଦର ପ୍ରତିଶବ୍ଦ ଲେଖ। ପିକ ଶବ୍ଦର ପ୍ରତିଶବ୍ଦ ଲେଖ। କାଉ, କୋଇଲି, ଚଢ଼େଇ, କୁକୁଡ଼ା। ପିକ ଶବ୍ଦର ପ୍ରତିଶବ୍ଦ ପିଲାମାନେ ଲେଖିବା ପଚାରିଛି। ତ ପିକ ଶବ୍ଦର ପ୍ରତିଶବ୍ଦ ହେବ କୋଇଲି। କେଶର ପ୍ରତିଶବ୍ଦ ଲେଖ। କେଶର ପ୍ରତିଶବ୍ଦ ଚିକୁର, ଘନସାର, ସୁଧା, ଭାରତୀ। ଏଠି ଆନ୍ସର ହେବ ଚିକୁର। ତରୁ ଶବ୍ଦର ପ୍ରତିଶବ୍ଦ ପାଦକ, କୋକିଳ, କୁକୁଡ଼ା, ମାର। ତରୁର ପ୍ରତିଶବ୍ଦ ହେବ ପାଦକ। ନେକ୍ସଟ କହିଛି ଜଳଦର ପ୍ରତିଶବ୍ଦ କ'ଣ ହେବ? ବିଭାବରୀ, ତୁରିତ, ଶୀତ, ବଳାହାକ। ଜଳଦର ପ୍ରତିଶବ୍ଦ ଏଠି ହେବ ବଳାହାକ। ସରିତ ଶବ୍ଦର ପ୍ରତିଶବ୍ଦ ପଚାରିଛି। ସରିତ ନଦୀ, ସମୁଦ୍ର, ପୁଷ୍କରିଣୀ, ଗାଡ଼ିଆ। ସରିତ ଏଠି ହେବ ନଦୀ। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳେୟା। ଈଷତ୍, ଏ ପିଲାମାନେ ବିପରୀତ ଶବ୍ଦ ପଚାରିଛି। ଈଷତ୍, ପ୍ରଭୂତ, ଇହା, ଅନିହା, ଉହ୍ୟ, ବ୍ୟକ୍ତ, ରତ, ଅନୁକ୍ତ। ଯାହା ସବୁ ଠିକ୍ ଅଛି, କିଛି ଆଉ ଓଲଟା ହେବା ଦରକାର ନାହିଁ। ଯାହା ଅଛି ପିଲାମାନେ ଏଟା ସବୁ ଠିକ୍ ଅଛି। ଉହ୍ୟର ବ୍ୟକ୍ତ କରିବା, ରତର ଅନୁତ, ଇହାର ଅନିହା ସବୁ ଠିକ୍ ଅଛି। 47ରୁ 50 ଶବ୍ଦର ବିପରୀତ ଅର୍ଥ ଲେଖ। ଅଧର ଶବ୍ଦର ବିପରୀତ ଅର୍ଥ କ'ଣ ହେବ? ଅଧ ଶବ୍ଦର ଅଧ ଶବ୍ଦର ହେବ ଉର୍ଦ୍ଧ୍ୱ। ଆସ୍ତିକ ଶବ୍ଦର ପଚାଶ ବିପରୀତ କ'ଣ ହେବ? ନାସ୍ତିକ, ଅନାସ୍ତିକ, ଅସ୍ତିକ, ଆସ୍ତିକ। ଆସ୍ତିକର କ'ଣ ହେବ? ଆସ୍ତିକର ହେବ ପିଲାମାନେ ବିପରୀତ ହେବ ଆପଣଙ୍କର ଆସ୍ତିକ ଶବ୍ଦର ନାସ୍ତିକ। ଅନୁଦାର ଶବ୍ଦର ବିପରୀତ ଅନୁଦାର, ନୁଦାର, ଉଦାର, ହତାଦର, ଅହତାଦାର। 49 ନମ୍ବର କହିଛି ଅନୁଦାର ଶବ୍ଦର ବିପରୀତ କ'ଣ ହେବ? ଏଠି ହେବ ଉଦାର। ଆହୁତ ଶବ୍ଦର ବିପରୀତ କ'ଣ ହେବ? ଆହୁତର ଅନାହୁତ, ଅତି ଆହୁତ, ଆଦୃତ, ଅନାହତ। ଆହୁତ ଶବ୍ଦର ବିପରୀତ ହେବ ଅନାହୁତ। ପିଲାଟି କଇଁ କଇଁ କାନ୍ଦୁଛି। ରେଖାଙ୍କିତ ଶବ୍ଦ କେଉଁ ବିଶେଷଣ? କଇଁ କଇଁ ଗୋଟିଏ କେଉଁ ପ୍ରକାର ବିଶେଷଣ? ଅବ୍ୟୟ, କ୍ରିୟା ବିଶେଷଣ, ସର୍ବନାମିକ ବିଶେଷଣ, ତୁଳନାତ୍ମକ ବିଶେଷଣ। ପିଲାଟି କଇଁ କଇଁ କାନ୍ଦୁଛି, ଏ କଇଁ କଇଁ ଗୋଟିଏ କେଉଁ ପ୍ରକାର ବିଶେଷଣ? ଏଠି ଆପଣଙ୍କ ଆନ୍ସର ହେବ 51 ନମ୍ବର ଖ, କ୍ରିୟା। କାନ୍ଦୁଛି କହୁଛି କଇଁ କଇଁ କାନ୍ଦୁଛି, ତ କ୍ରିୟାକୁ କଲା, ତ କ୍ରିୟା ବିଶେଷଣ ହେଲା ଆନ୍ସର। ଚଳନ୍ତା ଶଗଡ଼ରେ ହାତ ଦିଅ ନାହିଁ, ଚଳନ୍ତା ତରେ ଗାର ଅଛି। ରେଖାଙ୍କିତ ଶବ୍ଦ କେଉଁ ବିଶେଷଣ ଚିହ୍ନ? ତୁଳନାତ୍ମକ, ଅବ୍ୟୟ, କ୍ରିୟାବାଚକ, ସର୍ବନାମିକ। 52 ନମ୍ବର।
ଏଇଟା ଆପଣ ହେବ କ୍ରିୟାବାଚକ ବା କ୍ରିୟାଜ ବିଶେଷଣ। ଏ ବର୍ଷ ପ୍ରଚୁର ଲାଭ ହୋଇଥିଲା, ରେଖାଙ୍କିତ ଶବ୍ଦ କେଉଁ ବିଶେଷଣ ଅଟେ? ପ୍ରଚୁର ଲାଭ ପରିମାଣବାଚକ, ସଂଖ୍ୟାବାଚକ, କ୍ରିୟାବାଚକ, ତୁଳନାତ୍ମକ। ପ୍ରଚୁର ଲାଭ, ପ୍ରଚୁର ଗୋଟେ କେଉଁ ପ୍ରକାର ବିଶେଷଣ? ଏଠି ହେବ ପରିମାଣବାଚକ। ବସିବା ଠାରୁ କାଶିଆ ଭଲ, କାଶିଆ ତଳେ ଗାର ଅଛି, କେଉଁ ପ୍ରକାର ବିଶେଷ ଶ୍ରେଣୀଭୁକ୍ତ? ଗୁଣବାଚକ, କ୍ରିୟାବାଚକ, ବସ୍ତୁବାଚକ, ସଂଖ୍ୟାବାଚକ। କାଶିବା, କାଶିଆ ଗୋଟେ ପିଲାମାନେ କ୍ରିୟା, ଏଇଟା ହେବ କ୍ରିୟାବାଚକ ବିଶେଷ। କାଲି ତୁମେ ସଳ ଆସିବ, ସଳ ତଳେ ଗାର ଅଛି, କେଉଁ ବିଶେଷଣ ଚିହ୍ନ? କ୍ରିୟା, ସଂଖ୍ୟା, ଗୁଣ, ଅବସ୍ଥା। ଜଲ୍ଦି, ସଳ ମାନେ ଜଲ୍ଦି, ତ ହେବ କ୍ରିୟାବାଚକ। ମିନତି ଗୀତ ଗାଇଲା, ଉକ୍ତିଟିରେ କେଉଁ କାଳର ପରିଚୟ ଦେଉଛି? ଗାଇଲା, ଲ ଲାଲି ଅଛି, ମିନତି ଗୀତ ଗାଇଲା, ଅତୀତ ତ ହେବ, କିନ୍ତୁ କେଉଁ ପ୍ରକାର ଅତୀତ? ଖାଇଲା, ଗଲା, ଗଲା, ଏସବୁ ହେବ ସାଧାରଣ ଅତୀତ। ପିଲାମାନେ, ଏଇ ଥିଲା ଆପଣଙ୍କ 30 କୋଶ୍ଚିନ୍। ନେକ୍ସଟ ସେଟ୍ ଆପଣଙ୍କୁ ବହୁତ ଜଲ୍ଦି ନେଇ ଆସିବି, ଅପେକ୍ଷା କରନ୍ତୁ। ଏବଂ ଯେଉଁମାନେ ଅଛନ୍ତି ନୂଆ, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣଙ୍କ ପାଇଁ ଜଲ୍ଦି ନେଇ ଆସିବି ନେକ୍ସଟ ସେଟ୍। Thank you.